କୋରିଆରେ ତାଣ୍ଡବ ରଚିଛି ଓମିକ୍ରନ୍। ଏହା ଯୋଗୁଁ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଛି। ଦିନକରେ 2,96,000 ନୂଆ ମାମଲା ସାମ୍ନାକୁ ଆସିଛି। ମୋଟ ସଂକ୍ରମଣ ମାମଲା ଏବେ 8,20,000କୁ ବୃଦ୍ଧି ପାଇଛି। ସେହିପରି ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି ପାଇଛି। ମାତ୍ର 3 ଦିନ ମଧ୍ୟରେ କରୋନା ପ୍ରକୋପରେ ଦେଶବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଉତ୍ତର କୋରିଆ ସରକାର ଗତ ଗୁରୁବାର ଦେଶର ପ୍ରଥମ କରୋନା ଲହର ବାବଦରେ ଘୋଷଣା କରିଥିଲେ। ଅନେକ ଲୋକ ଓମିକ୍ରନ୍ ଭ୍ୟାରିଏଣ୍ଟରେ ଚିହ୍ନଟ ହେବା ପରେ ସରକାର ବାଧ୍ୟ ହୋଇ ଏହା ଘୋଷଣା କରିଥିଲେ। ଗତ ଏପ୍ରିଲ ପରଠାରୁ ଲୋକମାନେ ଅସ୍ୱାଭାବିକ ଜ୍ୱରରେ ପୀଡ଼ିତ ହୋଇ ଆସୁଛନ୍ତି। ଓମିକ୍ରନ୍ ଯୋଗୁଁ ଏଭଳି ହୋଇଥିବା ସ୍ପଷ୍ଟ ହୋଇଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଉତ୍ତର କୋରିଆରେ ଯେଭଳି ଭାବରେ ଓମିକ୍ରନ୍ର ଭୟାବହତା ଦେଖାଯାଉଛି ବର୍ତ୍ତମାନ, ଏ ନିହାତି ଭାବରେ ୟାକୁ ଦୃଷ୍ଟିରେ ରଖିଲେ ଗୋଟେ ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ ହୋଇଛି ଓମିକ୍ରନ୍ ଭ୍ୟାରିଏଣ୍ଟ ଯୋଗୁଁ। ଯେଭଳି ଭାବରେ ଆସୁଛି ଖବର ଯେ ଉତ୍ତର କୋରିଆରେ ଓମିକ୍ରନ୍ ଯେଭଳି ଭାବରେ ତାଣ୍ଡବ ରଚିଛି, 3 ଦିନରେ କରୋନା ପ୍ରକୋପରେ ଦେଶବାସୀ ଆତଙ୍କିତ ହୋଇଛନ୍ତି। ଦ୍ରୁତ ଗତିରେ ମାଡୁଛି ସଂକ୍ରମଣ ଏବଂ ଦିନକରେ 2,96,000 ନୂଆ ମାମଲା ସାମ୍ନାକୁ ବି ଆସିଛି। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଲେଣି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଉତ୍ତର କୋରିଆରେ ଯେଭଳି ଭାବରେ ଓମିକ୍ରନ୍ ଯୋଗୁଁ ସ୍ଥିତି ସୃଷ୍ଟି ହୋଇଛି, ୟାକୁ ଦୃଷ୍ଟିରେ ରଖିଲେ ନିହାତି ଭାବରେ ଗୋଟେ ପ୍ରକାରର ଭୟାବହତା ବଢୁଛି ଓମିକ୍ରନ୍ର ଆମେ କହିପାରିବା ଏବଂ ଲୋକ ବି ଗୋଟେ ପ୍ରକାରର ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ବହୁତ ଧନ୍ୟବାଦ। ଏଟା ନିଶ୍ଚିତ କଥା ଯେ ଆପଣ ମନେ ରଖିବେ ଯେ ଚାଇନା, ତା ପୂର୍ବରୁ ଚାଇନାର ସାଙ୍ଘାଇ, ବେଜିଂ ଏବଂ ବିଭିନ୍ନ ସହରରେ କରୋନା ହେଇଛି ଏବଂ ଚାଇନା, ଉତ୍ତର କୋରିଆ ଏମାନେ ହଉଛନ୍ତି ଏକ କମ୍ୟୁନିଷ୍ଟ କଣ୍ଟ୍ରି। ଏମାନେ ଲୁଚେଇକି ରଖନ୍ତି, ବହୁତ ପଛରେ ସବୁ ଜିନିଷ ବାହାର କରନ୍ତି ଏବଂ ଏମାନେ ସବୁ ଚାଇନିଜ ଭ୍ୟାକ୍ସିନ ୟୁଜ କରିଥିଲେ। Chinese vaccine is less effective corona ଏଗେନଷ୍ଟରେ। ଆମର ଏତେ ଚିନ୍ତା କରିବାର ନାହିଁ, କାହିଁକିନା ଆମର ଅଧିକାଂଶ ଲୋକ ଭ୍ୟାକ୍ସିନେଟେଡ। ଆମର ଥାର୍ଡ ଡୋଜ, ବୁଷ୍ଟର ଡୋଜ ଦିଆହେଇଛି। ଛୋଟ ଛୋଟ ପିଲାଙ୍କର ଭ୍ୟାକ୍ସିନେସନ ବି ପୁରା ଦମରେ ଚାଲିଛି। ତେଣୁ ଆମର ଭ୍ୟାକ୍ସିନଟା ଏଫେକ୍ଟିଭ। ତେଣୁ ଯଦି ବି କାହାକୁ ହୁଏ, ତାହେଲେ ଏଇଟା ଟିକେ ବହୁତ କମ ପରିମାଣ ହବ, ଭେଣ୍ଟିଲେଟର ଆଣ୍ଡ ICU admission କମ ରହିବ। ଆଉ particularly elderly persons and persons with comorbidity, ଯେଉଁମାନଙ୍କର ଅନ୍ୟାନ୍ୟ ରୋଗ ଅଛି, diabetes, blood pressure, heart disease, cancer treatment ହଉଛି, ଏଇମାନେ ସମସ୍ତେ ସତର୍କ ରହିବା ଦରକାର।
ଆଜ୍ଞା, ନିହାତି ସମସ୍ତେ ସତର୍କ ରହିବାର ଆବଶ୍ୟକତା। ଡକ୍ଟର ମିଶ୍ର, ବଡ଼ କଥା ରହୁଛି ଯେମିତି ଆପଣ କହିଲେ, ଏମାନେ ସବୁ ଚାଇନିଜ ଭ୍ୟାକ୍ସିନ ନେଇଥିଲେ, ଯାହାକି ଏତେ ଫଳପ୍ରଦ ଦେଖାଯାଉ ନାହିଁ। ଏଥିରୁ ଗୋଟେ କଥା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆମ ଭ୍ୟାକ୍ସିନ କେତେ ଫଳପ୍ରଦ, କେତେ ଇଫେକ୍ଟିଭ, କାହିଁକିନା ଓମିକ୍ରନର ଲହର ଆମେ ବି ଦେଖିଛେ, ଯାହାକି ଏତେଟା ପ୍ରଭାବ ପକାଇ ନଥିଲା ଭ୍ୟାକ୍ସିନେସନ ପରେ।
ଆମ ଭ୍ୟାକ୍ସିନେସନ ଫଳପ୍ରଦ ଡେଫିନେଟଲି। ଦି ପ୍ରକାର ଭ୍ୟାକ୍ସିନେସନ ଆମର ୟୁଜ ହେଇଛି, କୋଭିସିଲ୍ଡ ଆଉ ଗୋଟେ ହଉଛି କୋଭାକ୍ସିନ। ଆଉ ଏଇଟା ଫଳପ୍ରଦ ଅଛି, 70 ଟୁ 80% ଫଳପ୍ରଦ ଅଛି। ତ ଆପଣ ଯଦି ଏବେ ଦେଖିଥିବେ, 2-3 ଦିନ ଭିତରେ ଆମର ଗୋଟେ RNA vaccine already successful ହେଇଯାଇଛି ଏବଂ ସେଇଟା ବି ଖୁବ ଶୀଘ୍ର ମାର୍କେଟକୁ ଆସିଯାଇପାରେ।
ବିଲକୁଲ, ଏବଂ ଏହି ପରିପ୍ରେକ୍ଷୀରେ ସମସ୍ତେ ଭ୍ୟାକ୍ସିନ ନେବାକୁ ଗୋଟେ ପ୍ରକାର ଯାଉଛି। ଯେଉଁମାନେ ନେଇନାହାନ୍ତି ବର୍ତ୍ତମାନ ପ୍ରିକସନ ଡୋଜ୍, ସେମାନଙ୍କୁ ଗୋଟେ ପ୍ରକାର ମେସେଜ ଯାଉଛି, ସେମାନେ ଯଥାଶୀଘ୍ର ଭ୍ୟାକ୍ସିନ ନିଅନ୍ତୁ। କାହିଁକି ନା ଡକ୍ଟର ମିଶ୍ର, ଯେ ଆଗକୁ ଆହୁରି କେତେ ଯେ ଭ୍ୟାରିଏଣ୍ଟ ଆସିବ ତାର ଗୋଟେ ପ୍ରକାର ଠିକଣା ନାହିଁ, କାହିଁକି ନା ଇଏ ବାରମ୍ବାର ନିଜକୁ ମ୍ୟୁଟେସନ କରୁଛି କୋଭିଡ।
କୋଭିଡ ଆମ ସାଙ୍ଗରେ ରହିବ ଏବଂ କୋଭିଡ RNA virus ହେଇଥିବାରୁ ଏହାର ମ୍ୟୁଟେସନ ରହିବ, ଡିଫରେଣ୍ଟ ମ୍ୟୁଟାଣ୍ଟ ରହିବ। ତେଣୁ ଆପଣ ଯାହା କହିଲେ, ସବୁ ଲୋକଙ୍କୁ କରା ଉଚିତ ଯେ ଭ୍ୟାକ୍ସିନେସନ ଯିଏ ନ ନେଇଛନ୍ତି ନିଅନ୍ତୁ, ଯିଏ ଦୁଇଟା ଡୋଜ ନେଇଛନ୍ତି ବୁଷ୍ଟର ଡୋଜ ନିଅନ୍ତୁ, ଏଇଟା ନିଶ୍ଚିତ କଥା।
ବିଲକୁଲ, ନିହାତି ଭାବରେ ଏଇଟା ନିଶ୍ଚିତ କଥା ରହୁଛି ଏବଂ ବ୍ୟକ୍ତିଗତ ସ୍ତରରେ ସଚେତନତା, ସାବଧାନତା ଅବଲମ୍ବନ ବି ଗୋଟେ ପ୍ରକାରର ମଷ୍ଟଲି ଆପ୍ଲିକେବଲ ରହୁଛି, କାହିଁକିନା ତାକୁ ଯଦି ଆମେ ଫଲୋ ନ କରୁଛେ ତେବେ ନିହାତି ଭାବରେ ଗୋଟେ ପ୍ରକାରର ଆଶା ଆଶଙ୍କା ରହୁଛି କୋଉଠି ନା କେଉଁଠି କରୋନା ସଂକ୍ରମଣ ବି ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।